ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ମୁଇଁ ତୁଳସୀ ସ୍ୱାଗତ କରୁଛେଁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆଜି ହେଇଗଲାନ ରବିବାର, ତାରିଖ ହେଇଗଲାନ 29 ତାରିଖ। ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓକେ ଇନୁ ଷ୍ଟାର୍ଟ କରିଦେମାନ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଦେଖୁନ୍ ଦେଖୁନ୍, ସେପ୍ଟେମ୍ବର ମାସ ପଲେଇଗଲା, ଅକ୍ଟୋବର ମାସ ଆସ୍ବା, ମାଙ୍କର ପୂଜା ହେବା। ତାପରେ 10 ଦିନ ଯେନ୍ ଦୁର୍ଗା ପୂଜା, ଭାଇ ଜିତିଆ ତ ଗାଁକେ ଯିବାର ମଜା। ବେଶୀ ୱେଟିଂ ଥିସି ଯିବାର୍ ଲାଗି ଭାଇ ଜିନ୍ତା ଟାଇମ୍ଟା, ସାଙ୍ଗସାଥି ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ବ, ଇମୋସନାଲ୍ ବି ଲାଗିଯାଏସି କଥାରେ କହୁ କହୁକେ ବି। ଆରୁ ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେମାନ। ଟାଇମ୍ 8 ବାଜିଗଲାନ, ହେଟା ଖାନା ପିନା ଆମର ସରିଗଲାନ। ଆଜି ନିନି ହେଟା ଚା ବିସ୍କୁଟ୍ ଟିକେ ଖାଇମା ବେଲା, ଅମୁଲ ଚା ଟିକେ ବନା ଆର୍ ବିସ୍କୁଟ୍ ଟିକେ ଖାଇମା ବେଲା ଖାଇଲୁ। ହେଟା ବାବୁ ତ ଉପରେ ଅଛେ, ନି ଆସବାର୍ ତେ। ଆରୁ ଆଜ୍ଞା ହେଟା ହିଆଡ଼େ ଅଛନ୍। ଆଉ ଯୋଉ ରନ୍ଧା ବଢ଼ା କାଣା କାଣା କର୍ମା ଯେ, ହେଟା ଛତି ମିଲିଛେ, ତାପରେ ଯେ ଜହ୍ନି ଭାଜ୍ମା ଆରୁ ଛତି ତରକାରୀ ହେଟା କର୍ମା, ଆର୍ କାଣା କାଣା ରାନ୍ଧମା କେନ୍ତା ଯେ। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା କର୍ମା ଯେ ଦେଖମା। ଚାଲୁନ୍, ରୂପାବାଲା ଭାଇ ଆସିଛନ୍, ବାବୁ ଲାଗି ହେଟା ଆଜ୍ଞା ବ୍ରେସଲେଟ୍ରେ ରଖବାର୍ ଲାଗି ମତେ ଦେଖେଇଥିଲେ ଯେ ମୁଇଁ ଅରୁନ୍ଧତୀ କି ମିନର୍ଭାରୁ ଆନମାନ ବୋଲୁଛେ, ସେ କେନ୍ତା କରୁଛନ୍ ଯେ ଯୋଉ ଦେଖମା ଟିକେ। ମାଛ୍ ବାଲା ଫିର୍ ମାଛ୍ ଆନିଛନ୍ ଯେ ନି ରଖୁଁ ବୋଲଛେ, ବାବୁ ନି ରହେ ଆକ୍ଚୁଆଲି କିନି ଗୁଟେ ନିକେ ଯିବା ଭୋଜି ଖାଇ ବୋଇଲେ। ବାରିଆଡ଼େ ଯିମି ବୋଲିକିରି ବାହାରିଲା ବେଲେ ଆମର୍ ଅମୃତମୁଡ଼ା ଗଛ ଟିପିନେ ବସିକିରି ମହାରାଜ କାଣା କରୁଛନ୍, ମହାରାଜ କାଣା କରୁଛନ୍? ବାବୁନିର ବାପା, ଦେଖି ଆସ। ଜୟ ହନୁମାନ ଜ୍ଞାନ ଗୁଣ। ନି କର, ନି କର, ମୁଇଁ ସର୍ଟଟେ ବନଉଛେଁ। ବଜରଙ୍ଗ ବଲି କି ଜୟ, ବଜରଙ୍ଗ ବଲି କି ଜୟ। ଏଟା ମାଡ଼ି ଆସିଲେନ ଆଜି ଛଣଙ୍ଗ ଛାଣଙ୍ଗ ଆମ୍ ଗଛକେ। ଏଟା ଆମ୍ ଗଛ ବସିଛେ ପଟେ, ଶିଶୁ ଅଛେ ହେନ୍ତା ତ। ଆରୁ ଚନ୍ଦନ ଗଛ ମୁଇଁ ସେଦିନ କେନ୍ କେନ୍ ଜଗାନି। ଆଦେ ଦେଖ ଚନ୍ଦନ ଗଛ, ଏଇଟା ଗୁଟେ, ଏଇଟା ଗୁଟେ, ହେଟା ଗୁଟେ, ଆରେ ହେଟା ଗୁଟେ, ଏଇଟା ଗୁଟେ ଗଛ, ସେ ବଡ଼ଟା। ପ୍ଲାଷ୍ଟିକ୍ ସାମାନ ବାଲା ଆସିଛେ ଆଜ୍ଞା। ମତେ ହେଟା ଆମେ ଘରେ ଥିଲି ଯେ ଡକେଇ କରିଥିଲି ଛୁଆମାନଙ୍କୁ ଦେଖବାର୍ ଲାଗି ବି, ଆରୁ କିଣମି ବୋଲଛେଁ ତ ମୁଇଁ ଡାଲାଟେ ଖୁରିକିନା ରଖବାର୍ ଲାଗି, ହେଥିର୍ ଲାଗି। ଟବ୍ ଗୁଟେ ଖୁରିକିନା ରଖବାର୍ ଲାଗି। ଏନ୍ତା ଟବ୍ ବଏଲେ କାଣା ହେସି କି ସାଇଡ଼୍ ଆଡ଼ୁ ବି ମଇଲା ନି ଯାଏ ଖୁରିକିନା କେହେ କିନି, ହେଥିର୍ ଲାଗି ମତେ ଏନ୍ତା ଟବ୍ ଏକା ଭଲ୍ ଲାଗ୍ସି। ଆଉ ଷ୍ଟାଣ୍ଡଟେ ରଖ୍ଲି, ଶସ୍ତା ମହଙ୍ଗା ଠିକ୍ ଅଛି ନ। ଆଉ ଏଇଟା ବାଲ୍ଟିନ୍ଟେ, ପୂଜା କରବାର୍ ବାଲ୍ଟିନ୍। ଥରେ ବି ମତେ ଯେନ୍ ବାଲ୍ଟିନେ ବ୍ରସ୍ କରିଦେଲେ ସେ ବାଲ୍ଟିନ୍ ଆର୍ ପୂଜା କରବାକେ ଭଲ୍ ନି ଲାଗେନ, ମୋର୍ କଥା କହୁଛେଁ ହେନ୍ତା। ଟିକେ ଭେଜି ଦଉଛେଁ। ସେ ନିନି ଇଟା ଆମେ ତ ଏଟା ଛତି, ଜହ୍ନି ଭଜା ଆରୁ କଡି ଚକେଲ କରିଛୁଁ। ନିନି ବେଲା ହେଟା ତମର୍ ହିସାବେ ଖାଲି କଡି ଚକେଲ, ମତେ କଡି ଚକେଲ ଭଲ୍ ନି ଲାଗେ, ମତେ ହେଣ୍ଡୁଆ ଟିକେ ଭେଜି ଦେଲେ ଯେ ବଏଲା। ବେଲେ ଏଇଟା ଫିର୍ ହେଣ୍ଡୁଆ ଟିକେ ତାର୍ ଲାଗି ଇନେ ଭାଜି ଦଉଛେଁ ଏଇଟା। କାଣା କରବ, ମରିଯିବ ଖାଇଲା ପିଇଲା ବେଲେ। ଆର୍ ବାବୁ ହେଟା ଗୁଟେ ନିକେ ଖାଇ ପିଇ କରି ସେ ବାହାରିଲାନ ତାର୍ ବବା ସାଙ୍ଗେ ଯେ ତାର୍ ବହରା ଉହୁରା କାଣା କହେବ। ଥା ତିନେ ହେନ୍ତା ହେଲେ ମୁଇଁ ଯାଉଛେଁ ବୋଲେ, ନାଇଁ ନାଇଁ ନାଇଁ, ମୁଇଁ ଯିମି, ଅଟକିଥା ଅଟକିଥା ହେଲେ ବାହାରି ନି ପାରୁଛେ। ତା କଥା ହେଇଗଲା କଡି ଭଜା। ଖାଇମା, ଭୋକ କଲାନ ରେ ବୁଆ। ଛତି ଜହ୍ନି ଭଜା। କାକେର ଆଜ ରନ୍ଧା ବଢ଼ା ବେଲେ ନି ଦେଖେଇନ। କାହିଁ ଜାଣବ କହିଲ ସିନା। ସବୁ ସରଲା। ଏଇଟା କପଡ଼ା ଦୁଇ ବାଲ୍ଟିନ୍ ବୁତରେଇଛେଁ, କାଚି ଦେମି ଯାଏସି। ଛୁଆମାନେ ଗାଧଲାଟା ଆଜ୍ଞା ଫିର୍ ବାଲ୍ କଟେଇଥିଲେ ତାକର୍ ସବୁ। କହିଲେ ଭିତରେ କେତେ କାଚୁଥିମି, ବାହାରେ ତ ବାରିଆଡ଼େ ତ ମେଲା ହେଇଛେ, ଗାଧି ସାରିଲିନ ସମସ୍ତେ। ବାରିଆଡ଼େ ଯେଉଁ କାଚିଦେମା। ଫିର୍ ମାକଡ଼ ହେଇଛନ୍ ଆଜ୍ଞା, ମାକଡ଼ ଜୁଗିଛନ୍। ଭିଡ଼ିଓଟେ ଫିର୍ ଏଡ଼ିଟିଂ କରିଛେଁ, ଅପଲୋଡ଼ କରିଦେସି। ଆଜି ପୁଅ ଜିନ୍ତା ମୁଇଁ କାହାକେ କେନ୍ତା କରି ପିନ୍ଧାଲି, କାଣା କରିଥିଲି ଯେ। ଆଉ ଗରମ ତ ବୁଆ ନାଇଁ କହନ ଯେନ୍ତା ଲାଗୁଛେ। ଟାଇମ୍ ପୁରା କେତେ ଗା, 1 ବାଜିଗଲାନ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍, ଏନ୍ତା ଟିକେ ଟିକେ ଭଲ ପାଇବାର ଆପଣମାନେ ଦଉଥାଉନ୍। ଖେଲ ବାରିଆଡ଼େ କପଡ଼ା କାଚମା, ପାଇପ୍ ଟିକେ ଲଗେଇ କରି। ଖରା କରୁଛେ କେତେ ରେ ପିଲେ ମା ଗୋ। ବାରିଆଡ଼େ ଅଛେଁ ତାହେଲେ ଗୁଟେ ଜିନିଷଟେ ସୋର୍ ହେଲା, ଫିର୍ ଯାଉଥିଲି ଆର୍ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ ସେୟାର କରମି ବୋଇଲି। ଆଉ ଏନ୍ତା ଗଛଟେ ଅଛେ ଯେନ୍ଟାକି ଯୋନି ପୁଷ୍ପ କହେସନ୍। ମୁଇଁ ତ ନି ଜାନିଥେର୍, ଏବେ ଟିକେ ଟିକେ ଜାନୁଛେଁ ଏ ଜିନିଷ୍ ମାନଙ୍କୁ, ଯୋନି ପୁଷ୍ପ।
ଆରୁ ଦଶରା ମାସ ଯେନ୍ 10 ଦିନ ନି ପଡ଼୍ସି କେଁ, ଅନ୍ୟ ବେଲେ ପୂଜା ନାଇଁ କଲେ ବି, ଆର୍ ଅନ୍ୟ ବେଲେ ଯିଏ ସେ ଗଛ୍କେ ପୂଜା କରିପାରୁଛେ ଆର୍ ବହୁତ ବଢ଼ିଆ କଥା। ତାର୍ ଆମେ ଜାନବାର୍ ନାଁ ହଉଛେ ଅପରାଜିତା ଗଛ୍, ଅପରାଜିତା ଫୁଲ୍ ଯେନ୍ ଆପଣମାନଙ୍କର ପ୍ରାୟତଃ ବହୁତ ଆମର୍ ଗାଁ ଗହଲି ବାଏର୍ ମାନଙ୍କୁ ସମସ୍ତଙ୍କର ବାରି ଥିସି। ଆରୁ ଅପରାଜିତା ଗଛ୍ ଯେନ୍ ଅପରାଜିତା କବଚ ବି ଦୁର୍ଗା ମା'ଙ୍କର ଠାନେ ଯେନ୍ ଦଶମୀ ଦିନେ ଦୁର୍ଗା ମା'ଙ୍କର ଠାନେ ଅପରାଜିତା କବଚ ଇଟା ବନ୍ଧା ହେସି। ଅପରାଜିତା ଅର୍ପଣ କରିକରି ସେଟା ଧଳା ସୋରିଷ ଆଉ ଅପରାଜିତା ମୂଲକେ ନେଇକରି ବନ୍ଧା ହେସି ଆର୍ ମା'ଙ୍କୁ ଅର୍ପଣ କରିକରି ଫିର୍ ହାତମାନଙ୍କୁ ବନ୍ଧା ହେସି। ମନ୍ତ୍ର ଦ୍ୱାରା ସେଟା ଅଭିମନ୍ତ୍ରିତ କରାହେସି ବୋଧେ, ମୁଇଁ ତ ନି ଜାନି ହେତ୍କି। ଆରୁ ଏଟା ସେ ଯୋନି ପୁଷ୍ପ କହେସନ୍ ବି ଆର୍ ଅପରାଜିତା ଗଛ୍ ବି କହେସନ୍। ଇ ଗଛ୍କେ ଏ ଦଶମୀ ଦିନେ ପରେ 10 ଦିନ ନି ପଡ଼୍ସି କାଁ, ଯିଏ ସବୁଦିନ ପୂଜା କରିପାରୁଛେ ବି ଭଲ୍ କଥା। ଦେଖୁନ୍ ଇଟା ଆକ୍ଚୁଆଲି ଏଇଟା ସତ୍ କହେବାକେ ଗଲେ ତ ଆପଣମାନେ ଭୁଲ୍ ନି ବୁଝବେ, ହେଇଛି ବି ହେନ୍ତା, ହେଥିର୍ଲାଗି ତାର୍ ନାଁ ହଉଛି ଯୋନି ପୁଷ୍ପ। ଆଉ ମୁଇଁ ନାଇଁ ଜାନିଥେ, ଏବେ ଭିଡ଼ିଓଟେ ଦେଖୁଥିଲି ୟୁଟ୍ୟୁବର୍ ଗୁଟେକର୍, ବଡ଼୍ ୟୁଟ୍ୟୁବର୍, ଫେମସ୍ ୟୁଟ୍ୟୁବର୍ ଗୁଟେକର୍ଟା, ସେ କହୁଥିଲେ ଏଇଟା, ଏ ଯୋନି ପୁଷ୍ପଟା କେନ୍ ମହାପ୍ରଭୁମାନଙ୍କୁ ଅର୍ପଣ କରବାର୍ କଥା ଆର୍ କେନ୍ ମହାପ୍ରଭୁମାନଙ୍କୁ ନାଇଁ ଯେ। ବେଲେ ମୁଇଁ ଭାବଲି ଯୋନି ପୁଷ୍ପ ବେଲେ ଗୁଟେ କାଣା ଗୁଟେ ନୂଆ ଗଛ ଏନ୍ତା ହେଇ ଅଛି କା ବେଲେ ଫୁଲଟା ଏଇଟା ଦେଖେଇଥାଏ ଥମ୍ବନେଲ୍ରେ। ବେଲେ ହେନ୍ତାଟା ମାନେ ଇଣ୍ଟରେଷ୍ଟିଂ ଲାଗ୍ସି କି ନି କହୁନ୍ ତ ଭିଡ଼ିଓ ଦେଖବାକେ। ଆଉ ଏ ଅପରାଜିତା ଗଛ୍କେ ଦଶମୀ 10 ଦିନ ସବୁଦିନ ନି ପୂଜା କରି ପାରଲେ ବି 10 ଦିନ ମା'ଙ୍କର ଯେନ୍ ଦଶରା ମା ଯେନ୍ ଆଏସନ୍, ସେ 10 ଦିନ ପୂଜା କରବାର୍ ଲାଗି କୁହାଯାଇଛେ। ଆର୍ ବହୁତ ତାର୍ କିଛି ଅଛି, ସେଟା କହି ନି ହୁଏ ସବୁ ଜିନିଷ୍ ଏଛେନ୍ ପୌରାଣିକ ହିସାବେ ଲମ୍ବା ଚଉଡ଼ା ଭାଷଣ ହେଇଯିବା। ଯାହା ଟିକେ ଅଛି ସେନେ ଶୁନିଥିଲି, ମୁଇଁ ଆପଣମାନଙ୍କୁ ବି ଜଣେଇଦେନି ଯେ ସବୁଦିନ ନି କଲେ ବି ଦଶରା ମାସ ଯେନ୍ 10 ଦିନ ହେସି, ସେ 10 ଦିନଟା ପୂଜା ପାଠ କରିବେ। ଆପଣଙ୍କର ଯେକୌଣସି କାମରେ ଆପଣଙ୍କର ଅପରାଜିତ ଯେନ୍ତା, ପରାଜୟ ନାଇଁନ, ତାର୍ ମାନେ ଅପରାଜୟ, ସବୁ ଜାଗାରେ ଅପରାଜିତ ହେଇକରି ରହିବେ, ପରାଜିତ ନି ହନ୍ କେନ୍ଠାନେ। ବାକି ସବୁ ତ ମା'ଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ନି ହେଲେ ନି ହୁଏ ଏଇ ଜିନିଷ୍ ମାନେ। ଠିକ୍ ଅଛେ, ଏଟା ଉପରକେ ଫିର୍ ଯୋଉ କପଡ଼ା ଶୁଖାମା, କାଚି ସାରଲି ମୁଇଁ। ମାକଡ଼ ମାନେ ବି ପଲାଲେ ନାଇଁନ। ପହିଲା ହେଟା ଭିଡ଼ିଓ ଟିକେ କରସି ବାଇନି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯୋନି ପୁଷ୍ପକେ, ଯୋନି ଗଛକେ। ଟିକେ ଓହ୍ଲିନ ଫିର୍ ଆଜ୍ଞା ହେଟା କାଣା ଟିକେ ବନ ଖାଏମା ବୋଇଲି ଯେ ମତେ ତ ସକାଲୁ ଅଟା ବି ଭଜା ଟିକେ ଖାଇବାର୍ ଇଚ୍ଛା ଲାଗୁଛେ ବୋଇଲି ଯେ ବନ ବନ ଖାଏମା ବୋଇଲି ବୋଇଲେ ଏଟା ଟିକେ ବନାସି ଖାଏମା। ଆର୍ ନିନି ଫିର୍ ହେଟା ସେ ବାବୁମାନେ ଭୁଜି ଖାଇ ଯାଇଛନ୍ ଦୁଇ ବାପୁ ବେଲେ ତାର୍ ବବା ସାଙ୍ଗେ ବେଲେ ନିନି ଫିର୍ ହେଟା ଅଣ୍ଡା ହଉ କି ଜାଣା ହୁଆ ବଏଲର୍ ଆନ୍ମା କେଁ ବୋଇଲି ଯେ ନାଇଁ, ଅଣ୍ଡା ଆନ୍ମା ବୋଲଛି ହେଟା। ଆଡ଼େ ଭାତ ପାଏନ୍ ବସା ହେଇଛେ ଆମର୍। ଟାଇମ୍ କେତେକା? 4:30 ହେଇଛେ। ମିଟିଂ କରିଛ ଟିକେ ଘରକେ ଆଜି ବ୍ୟୁଟିସିଆନ୍ ଦେଇଛେ, ଖୁପା କରା ବ୍ୟୁଟିସିଆନ୍ ଇଟା। ଖୁପା କରିଦଉଛେ ସବକୁ, ନିନିକେ ବି କରିଦେଇଛେ। ଦେଖା ରେ ନନି। ନନି, ବା ପଙ୍ଖା ଚଲେଇଛ କି ନି? କାଏଁ ପବନ ନି ବାହାରି ପାରସି? ଖୁପା, ବାଗୋ ମା। ସାଇଡ୍ ଆଡ଼ୁ ଟିକେ, ସାଇଡ୍ ଆଡ଼ୁ ଟିକେ। ୱାଓ। ଆଜି ଆମର ରନ୍ଧା ହେବା ଅଣ୍ଡା ଝୋଲ। ଏଇଟା ବସା ହେଇଛେ କଢ଼େଇ। ଆଉ ଏଇଟା ହେଇଗଲାନ କାଙ୍କଡ଼ ଭଜା। କେତେ ସଜାସୁଜି ଚାଲିଛେ ରେ। କେନ୍ ସେ ତାର୍ ଖଟଝିର୍ ଖୁପା କେନ୍ତା ହେଲା ରେ ଦେଖୁନ୍। ନନି ରେଡ଼େ ତ ହେଇଛେ ଆର୍ ତମରଟା ବି ସାଜସଜ୍ଜା। ଆଟା ତମକୁ ବି କେଁ? ସବେ ଆଜ୍ ଖୁପା ଚୁଡ଼ି ଖୁପା କରିଛ। ଦେଖେ ଦେଖୁଁ ତମରଟା କେନ୍ତା ହେଇଛି ପଛାଡ଼ୁ।
ତୋରଟା ବଢ଼ିଆ ହେଇଛି।
ଆଜ୍ ଆମର୍ ଘରେ ସବେ ଖୁପା ବୋଲେ ଖୁପା ପାର୍ଟି।
ବଢ଼ିଆ ହେଇଛି, ତୋରଟା ଭଲ୍ ଦିଶୁଛି ନି କି?
ବାଲ୍ କେ ଫିର୍ ହେଟା କରିଦେଇଛେ କେଁ, ବାଲ୍ କେ ଗୁଟେ ହେଟା ଗୁରେଇ କରି।
ମୋତି ମୁତା ବାଗଟା ହେନ୍ତା
ବର ବର ଖାଇବାର୍ ଲାଗି ଆଜି ହଉଥିଲା। ହେଇଛି ଅଣ୍ଡା ଝୋଲ, ଟିକେ ଲାଲ ଲାଲ ନି କରି ଅଣ୍ଡା କି ତେଲ ଯୋ। ହେଇଛି ଆଜି ଅଣ୍ଡା ଝୋଲ। ଏଟା ଭାତ ମାନେ ବଢ଼ା ବଢ଼ି ହେଇଗଲାନ। ଏଟା କୁକୁରୁ ଭଜା, ଦାଇଲ ନି ରାନ୍ଧିନ। ବାବୁ ଖାଇଆ ରେ। ସବୁ କାମ କବାଟ ତ ସରଲା। ଆର୍ ଗରମ ବୋଲି ଗରମ ଲାଗୁଛେ, ଯେନ୍ତା ଗରମ ଲାଗୁଛେ ଯେ ନି କହନ। ଟାଇମ୍ ବେଶୀ ନି ହେବାର୍ ତାହେଲେ ଆଜକା 9 ବାଜିକରି 14 ମିନିଟ୍, ଜଲ୍ଦି ଟିକେ ସରେଇଦେଲି ହେଟା। ରିପୋର୍ଟ ପତର ଟିକେ ପୁରା ଫୁଲ୍ ହିସାବେ ରେଡ଼ି କରିଦେମି ବୋଲିକରି। ଆରୁ କାଣା ମାନେ ହେନ୍ତା ଛୁଟିଆ ମୁଟିଆ କାମ ମାନେ ତ ଜାନିଛନ୍ ଆମର୍ ଚାଲିଥିସିନ।
ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଭିଡ଼ିଓ ଏତ୍କି ନ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସପୋର୍ଟ ଟିକେ ଟିକେ କରିବେ, ଭଲ ପାଇବା ଟିକେ ଟିକେ ଏନ୍ତା ଦଉଥିବେ। ଆପଣମାନଙ୍କର ସପୋର୍ଟ ପାଇବାର୍ ଲାଗି ତ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଚାଲିଛି ଆର୍ ଚଲା ହଉଛି ବି। ଆରୁ ଆପଣମାନେ ସପୋର୍ଟ ନି କଲେ କିଏ କରବା ହେଲେ କହୁନ୍। ଠିକ୍ ଅଛେ, ରହୁଛେଁ, ବାଏ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଭଲ୍ ହେଇକରି ଥିମା ବେଲେ ଫିର୍ ଗୋଟେ କାଲ୍କେ ନୂଆ ବ୍ଲଗ୍ ଭିଡ଼ିଓରେ ଭେଟ୍ ପଡ଼ମା। ନିନି ଏଇଟା ଶୁଇଦେଲାନ। ଏ କ୍ୱାର୍ଟରରେ ଖାଲି ଛାଡ଼ୁନୁ ଆର୍ ବୋଲଛି ସେ, ତାହାକେ କାଣା ଭଲ୍ ଲାଗିଛି କିଏ ଜାନେ। ବେଡ଼ରୁମ୍କେ ଛାଡ଼ିକରି ଏ କ୍ୱାର୍ଟରରେ ଏଇଟା ଗଦିରେ ଶୁଇମା ବୋଲୁଛେ। ଗ୍ରୀନ୍ ବଲ୍କେ ଜଲା ବଲସି ଖାଲି।